ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୁନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଉ କ'ଣ ଆଜି ଆଉ କହିବା, ବଡ଼ ଦୁଃଖର କଥା। ଯେଉଁ ଆମର ଗୋଟେ ଚ୍ୟାନେଲ୍ ଅଛି, ଦେଖିଥିବେ, କ୍ୟାନ୍ସର ଜର୍ଣ୍ଣି ବୋଲି ଗୋଟେ ଚ୍ୟାନେଲ୍ ଦିଦିଙ୍କର। ସେ କଟକରେ ତାଙ୍କ ଘର ସେ ଦିଦି। ଆଉ ତାଙ୍କର ଗୋଟେ ବଡ଼ ଧରଣର ଦୁଃଖ ଖବରଟେ ମାନେ ଆସିଯାଇଛି। ମୁଁ ତାଙ୍କର ଜଣେ ସବସ୍କ୍ରାଇବର, ମୁଁ ତାଙ୍କ ଭିଡ଼ିଓ ବି ସବୁବେଳେ ଦେଖେ। ସେ ଦିଦି ଜଣେ ବ୍ରେଷ୍ଟ କ୍ୟାନ୍ସର, ଆଉ ତାଙ୍କର ଟ୍ରିଟମେଣ୍ଟ ବି ଚାଲିଥିଲା। ସେ ଭଲ ହେଇନାହାନ୍ତି ବି, ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ସେ ମେଡ଼ିସିନ ଫେଡ଼ିସିନ ଖାଉଥିଲେ। ତାଙ୍କର ଗୋଟେ ସର୍ଜରୀ ବି ଏବେ ହେଇଥାନ୍ତା। ଆଉ ସେ ତାଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ବି ତାଙ୍କ ଚ୍ୟାନେଲରେ ଦେଇଛନ୍ତି। ତାଙ୍କ ଚ୍ୟାନେଲକୁ ଯଦି ଯିବେ, ସର୍ଚ୍ଚ କରିବେ କ୍ୟାନ୍ସର ଜର୍ଣ୍ଣି, ତାଙ୍କ ଚ୍ୟାନେଲଟି ଆସିଯିବ। ଆଉ ସେଇଥିରେ ସେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେଇଛନ୍ତି, ଆପଣମାନେ ତାଙ୍କୁ ସାହାଯ୍ୟ କରିପାରିବେ। ସେ ଦିଦି ଜଣକ ଭାରି ଦୁଃଖିନୀ, କାହିଁକିନା କହନ୍ତି ନା, ଦୁଃଖୀକି ସବୁବେଳେ ଦୁଃଖ ମିଳେ। ଆଉ ସିଏ ଭଉଣୀ ଜଣକ ବହୁତ ଦୁଃଖୀ, ଆଉ ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଘଟିଯାଇଛି। ତାଙ୍କର ପରିସ୍ଥିତି ବି ବହୁତ ଖରାପ। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା, ଛୁଆଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ। ଆଉ ତାଙ୍କ ସାଙ୍ଗରେ ଏମିତି କ'ଣ ପାଇଁ ଘଟୁଛି, ଠାକୁର ଏମିତି କରୁଛନ୍ତି କି ଜାଣି ହେଉନି। ଆଉ ଆଜି ଆମର ଯେଉଁ ଯିଏ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ଅମିତା ସୁଧାଂଶୁ ବ୍ଲଗ୍, ତାପରେ ଆମର ଯେଉଁ ଭାଇନା ଯିଏ ରୋଷ୍ଟ କରନ୍ତି, ଗଜପତି ଭାଇନା, ସିଏ ବି ଚ୍ୟାନେଲରେ ଛାଡ଼ିଛନ୍ତି। ଆଉ ଆମେ ସେଇ ଦୁଇଟା ଚ୍ୟାନେଲରୁ ଦେଖିକି ମୁଁ ଜାଣିଲି ଯେ ଏମିତି ସେ ଦିଦିଙ୍କ ସ୍ୱାମୀଙ୍କ ସାଙ୍ଗରେ ହେଇସାରିଛି। ଆଉ ଏତେ ଦୂର କଟକ, ଆଉ ତାଙ୍କୁ ଭଗବାନ ସାହସ ଶକ୍ତି ଦିଅନ୍ତୁ ପ୍ରଭୁ, କେମିତି କ'ଣ ସିଏ ତାଙ୍କ ଦୁଇଟା ଛୁଆଙ୍କୁ କେମିତି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ମୁଁ ବି ଭିଡ଼ିଓ ମାଧ୍ୟମରେ ଯଦି ଭଉଣୀ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଥିବ, ତାହେଲେ କହୁଛି ଭଉଣୀ, ଆପଣ ଏବେ କନ୍ଦାକନ୍ଦି ଅଧିକ କଲେ ପିଲାମାନେ ଭାଙ୍ଗି ପଡ଼ିବେ। ପିଲାମାନଙ୍କୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ଆଉ ଦୁଃଖ ବୁଝିପାରୁଛୁ ଆମେ, ଜଣେ ସ୍ତ୍ରୀ ଲୋକ ଯାହା ବି ହେଲେ ତୁମ ଦୁଃଖ ଆମେ ବୁଝିପାରୁଛୁ। ତୁମେ ବହୁତ ଦୁଃଖରେ ଥିବ। ଆଉ ସେ ଭଳିଆ ଦୁଃଖ ତ ଆଉ ଗୋଟେ ନାରୀ ଜୀବନରେ ଆଉ କିଛି ନାହିଁ ବୋଲି ମୁଁ ଭାବୁଛି, ସବୁଠୁ ବଡ଼ ଦୁଃଖ। ଆଉ ଦିଦି, ତମେ ମନ ଦୁଃଖ କରନି, ପିଲାମାନଙ୍କୁ ସାହସ ଦିଅ। ତମେ ତ ଏବେ ତାଙ୍କର ସାହସ, ଆଉ ତମେ ପିଲାମାନଙ୍କୁ ସାହସ ଦିଅ। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ହିଁ ଦେଖିକି ଜାଣିଲୁ, ଆଉ ୟୁଟ୍ୟୁବ୍ ଅନ୍ କରିବାରୁ ଏସବୁ ଆସିଲା। ଗଜପତି ଭାଇ ଜଣକ ଯିଏ, ସିଏ ସାନ ଭାଇ ଜଣକ କହୁଥିଲେ, ତାଙ୍କ ଇଏରୁ ବି ମୁଁ ଶୁଣିଲି। ମନ ଭାରି ଦୁଃଖ। ମୁଁ ତୁମ ଭିଡ଼ିଓ ସବୁବେଳେ ଦିଦି ଦେଖେ। ଆଉ କ'ଣ କରିବା, ଆଉ ତୁମର ଫୋନ୍ପେ, ଗୁଗୁଲ୍ ପେ ନମ୍ବରରେ ଆମର ଯେତିକି ସକ୍ଷମ ହେବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦିଦିଙ୍କି ସାହାଯ୍ୟ କରନ୍ତୁ, ଭିଡ଼ିଓରେ ଏତିକି ହିଁ କହୁଛି। ଆଉ ଦିଦି, ତମ ପିଲାଙ୍କୁ ସାହସ ଓ ଶକ୍ତି ଦିଅ। ଠାକୁର ତୁମକୁ ସାହସ ଶକ୍ତି ଦିଅନ୍ତୁ ଏ ବିପଦ ସମୟରେ, ମାନେ କେମିତି ନିଜେ ଇଏ ହେଇକି ଛିଡ଼ା ହୁଅ। ଏଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଦିଦି।